ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଆମେ ପଢିବା ସାନ ବଡ଼ ସମାନ ଚିହ୍ନ ବିଷୟରେ। ଠିକ ଅଛି। ଦେଖ, ଏଇଠି ଦିଟା ସଂଖ୍ୟା ଅଛି ପିଲାମାନେ, ଏଠି ସଂଖ୍ୟା ଗୁଡ଼ିକ ଅଛି, ହେଲା। ଏଇ ଭିତରେ ଆମେ ଏଇଟା ଏଇ ଚିହ୍ନ ଏଇ ଚିହ୍ନ ସମାନ ଚିହ୍ନ ପ୍ରୟୋଗ କରିବା। ଦୁଇ ଦେଖ, ଏଇଠି 2, 5 ଆଉ 6, 5 ଆଉ 6, ଏଇ ଭିତରେ କିଏ ବଡ଼ ପିଲାମାନେ? ଏଇଟା 5, ଏଇଟା 6, ଏଇଟା ବଡ଼। ତ ଯୋଉ ପଟ ବଡ଼ ସେଇ ପଟେ ତାର ମୁହଁ କରିବ। ଠିକ ଅଛି। ଏଠି 14 ହେଲା ଆଉ ଏଠି ହେଲା 30। ଏଇଠି କିଏ ବଡ଼? ଏଇଠି ହେଲା ଦେଖ, 1 10 4, ଏଟା 3 10 0 30, ତ ଏଇଟା ବଡ଼। ଏଠି ଯଦି 8 ଲେଖିବା, ଏଠି ଯଦି 10 ଲେଖିବା, ହେଲେ ଏଠି କିଏ ବଡ଼ ହେଲା ପିଲାମାନେ? ଏଠି ବି 10 ବଡ଼ ହେଲା। ଏଇଠି କିଏ ବଡ଼? ଏଇଠି 1, ଏଇଠି 0, ଏଇଟା ହେଲା 1 ବଡ଼। ଖାଲି 0 ଥିଲେ 0ର ମୂଲ୍ୟ ବି କିଛି ନାହିଁ ପିଲାମାନେ, କିନ୍ତୁ ସଂଖ୍ୟା ପରେ ଯଦି ଲେଖିବ ହେଲେ ତାର 10 ଗୁଣ ବଢି ବଢି ଯାଏ। ଏଇଠି ଦେଖ, 234 ଆଉ 234, ଏଇଥିରେ କିଏ ବଡ ଅଛି ନା ସାନ ଅଛି ନା ସମାନ ଅଛି? ଏଇଠି ଦେଖ, 234, 234 ସମାନ ଅଛି, ଏଇଟା ହେଲା ସମାନ ଚିହ୍ନ ହବ। ଏଇଠି ଦେଖ, 900 ଆଉ 760, ହେଲେ ଏଠି 900 ଅଛି, ଏଠି 7 ଅଛି, ହେଲେ ଏଇଟା ହେଲା ତୁମର ବଡ। ଏଇଠି ଦେଖ, 634 ଆଉ 256, 634 ଏଟା ହେଲା 256, ହେଲେ ଏପଟଟା ବଡ ଏଇଟା ହବ। ଦେଖ, ଏଇ ଭିତରେ ଦେଖ ପିଲାମାନେ, 305 360 ଅଛି ବୋଲେ 360 ବଡ। ଯୋଉ ପଟ ବଡ ସେଇ ପଟରେ ତୁମେ ମୁହଁ କରି। ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ, 1ରୁ 9 ପର୍ଯ୍ୟନ୍ତ ଆମର କେତୋଟି ଅଙ୍କ ଅଛି? 9ଟି ଅଙ୍କ ଅଛି। କିନ୍ତୁ ତୁମର ଦେଖ, ଏଇ ଭିତରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେବ ତୁମର 1, ଆଉ ବୃହତ୍ତମ ହେଲା 9। ହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ପିଲାମାନେ? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତୁମର 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଅଛି। କେତୋଟି ଅଛି? 90ଟି ଅଛି। କେତୋଟି ଅଛି? 90ଟି ସଂଖ୍ୟା ଅଛି। 10ରୁ 99 ପର୍ଯ୍ୟନ୍ତ 90ଟି ସଂଖ୍ୟା ଅଛି। ଏଇ ଭିତରୁ ସାନ ସଂଖ୍ୟା ହେଲା ତୁମର 10, ଆଉ ବଡ ସଂଖ୍ୟା ମାନେ ବୃହତ୍ତମ ସଂଖ୍ୟା ହେଲା 99। ହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ତୁମର 10, ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99 ବା 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଠି ଦେଖ ଲେଖିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 100ରୁ 900 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କେତୋଟି ଅଛି? 900ଟି ଅଛି। କେତୋଟି ଅଛି? 900ଟି ଅଛି। 100ରୁ 999 ପର୍ଯ୍ୟନ୍ତ 900ଟି ସଂଖ୍ୟା ଅଛି। ଏମାନଙ୍କ ମଧ୍ୟରୁ କ୍ଷୁଦ୍ରତମ ହେଲା ତୁମ 100, ଆଉ ବୃହତ୍ତମ ହେଲା ତୁମର 999। ହେଲେ କ୍ଷୁଦ୍ରତମ ସଂଖ୍ୟା ହେଲା ତୁମର 100, ଆଉ ବୃହତ୍ତମ ସଂଖ୍ୟା ହେଲା 999। ଏମିତି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବି ତୁମେ ବାହାର କରିବ। ଏଟା କେତେରୁ ଷ୍ଟାର୍ଟ ହେବ? ତୁମର 1000ରୁ ଷ୍ଟାର୍ଟ ହେବ। 1001, 1002, ଏମିତି ଏମିତି କରିକିନା ତୁମର ହେଇଯିବ କେତେ 9999 ପର୍ଯ୍ୟନ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କେତୋଟି ରହିବ? 9000ଟି ଅଛି। 1000ଠୁ 999 ପର୍ଯ୍ୟନ୍ତ 9000ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କ୍ଷୁଦ୍ରତମ ହେଲା 1000, ଆଉ ବୃହତ୍ତମ ହେଲା 999। ଏମିତି 6 ଅଙ୍କ, 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଲେଖିବ ଆଉ ପଠେଇବ।